ଆସିବା ଖେଳ ଖବରକୁ। ରାଜକୋଟ ଦିନିକିଆରେ ଭାରତର ଦମଦାର ବିଜୟ। ଅଷ୍ଟ୍ରେଲିଆକୁ 36 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏଥିସହିତ ତିନିଟିକିଆ ସିରିଜ୍କୁ 1-1ରେ ବରାବର କରିଛି। 341 ରନ୍ର ଟାର୍ଗେଟକୁ ପିଛା କରି କଙ୍ଗାରୁ ଟିମ୍ 49.1 ଓଭରରେ 304 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଅଷ୍ଟ୍ରେଲିଆ ପକ୍ଷରୁ ଡିଭେନ୍ ସ୍ମିଥ୍ 98 ରନ୍ର ଇନିଂସ ଖେଳିଥିଲେ ସୁଦ୍ଧା ଦଳକୁ ବିଜୟୀ କରାଇ ପାରିନଥିଲେ। ଭାରତ ପକ୍ଷରୁ ମହମ୍ମଦ ସାମି ତିନୋଟି ୱିକେଟ୍ ନେଇଥିବା ବେଳେ ନବଦୀପ ସୈନି, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ପୂର୍ବରୁ ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ରୋହିତ ଶର୍ମାଙ୍କ 42, ଶିଖର ଧାୱନଙ୍କ 96, ଅଧିନାୟକ ବିରାଟ କୋହଲିଙ୍କ 78 ଏବଂ କେଏଲ୍ ରାହୁଲଙ୍କ ବିସ୍ଫୋରକ 80 ରନ୍ ବଳରେ 340 ରନ୍ ସଂଗ୍ରହ କରିଥିଲା। ସିରିଜ୍ର ଅନ୍ତିମ ତଥା ନିର୍ଣ୍ଣାୟକ ମ୍ୟାଚ୍ 19 ତାରିଖରେ ବେଙ୍ଗାଲୁରୁରେ ଖେଳାଯିବ।